ଆବାସ ଘରଟିଏ ପାଇଁ ଦୌଡ଼ି ଦୌଡ଼ି ନିରାଶ, ସ୍ୱଚ୍ଛ ଭାରତ ପାଇଖାନା ହୋଇଛି ଆବାସ ଘର। ନୟାଗଡ଼, ସରକାର ଗରିବ ବାସହୀନ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଯୋଗାଇ ଦେଉଛନ୍ତି। କିନ୍ତୁ ବ୍ଲକ ଓ ପଞ୍ଚାୟତରେ ଥିବା ବଡ଼ ବଡ଼ିଆ ଦୁର୍ନୀତିଖୋର ବାବୁଙ୍କ ଯୋଗୁଁ ସରକାରଙ୍କ ଆବାସ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ନ ପହଞ୍ଚି ଧନୀ ଓ ଥିଲାବାଲା ଲୋକଙ୍କ ପାଖରେ ପହଞ୍ଚୁଛି ଏହି ଆବାସ ଯୋଜନା।
ଆପଣ ନାଁ ଟିକେ କହିଲେ?
ରଞ୍ଜୁ ବେହେରା।
ଘର ଆଜ୍ଞା?
ବଡ଼ ବାଣପୁର।
ଆମେ ଦେଖିଲୁ ଆପଣ ସ୍ୱଚ୍ଛ ଭାରତ ମିଶନ ଯେଉଁ 2014-15 ଆପଣଙ୍କୁ ପାଇଖାନା ମିଳିଥିଲା, ସେ ଭିତରେ ରହୁଛନ୍ତି। କ'ଣ ପାଇଁ ଘର କ'ଣ ମିଳିନି?
ଆଜ୍ଞା, ଯାଇଥିନି ଆମର ଫନି ବାତ୍ୟାରେ। ଆମର ଆଗରୁ ଟାହିଲି ଘର ଥିଲା। ଫନି ବାତ୍ୟାରେ ସେ ଟାହିଲି ଘର ଭୁଷୁଡ଼ି ଗଲା। ଭୁଷୁଡ଼ି ଯିବା ପରେ ଆମେ ଯାଇଥିଲୁ ହାଇସ୍କୁଲକୁ। ହାଇସ୍କୁଲରେ ରହିବା ପରେ ଆମକୁ ଗୋଟେ ପାଲ ମିଳିଥିଲା, ପଇସା 1500 ଟଙ୍କା ମିଳିଥିଲା। ତାପରେ ପାଲ ଟାଣି କେତେ ଦିନ ରହିଲୁ। ରହିଲା ପରେ ଆମ ଘର ଆଉ ଥରେ ଭୁଷୁଡ଼ି ଗଲା। ଆମେ ଯାଇକି ପଞ୍ଚାୟତରେ କମ୍ପ୍ଲେନ୍ କଲୁ ଯେ ଆମ ଘର ଭୁଷୁଡ଼ି ଗଲା, ଆମେ କେମିତି ରହିବୁ ବୋଲି। ସେ କହିଲେ, ତୁମେ ଯେଉଁଠି ଆଡ଼ଜଷ୍ଟ କରିକି ରହିଯାଇଥାଅ, ଆଉ ଆମେ ତୁମକୁ ଏଇ ଭିତରେ ଦେଖିକି ଦେବୁ। ଆଉ ସେଇଦିନ ଆମେ ଆଡ଼ଜଷ୍ଟ କରିକି ଏଠି କରିକି ରହିଲୁ। ରହିବା ପରେ ଆମେ ଆସିକି ପାଇଖାନା ଘରେ ଅଛୁ। ଆଉ ଥରକୁ ଥର ତ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ବ୍ଲକକୁ ଯାଉଛୁ, ଯାଇକି କମ୍ପ୍ଲେନ୍ କରୁଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି କି ଆମକୁ କିଛି ଦେଉନାହାନ୍ତି।
ଭଲ କରି ଏହି ଘରଟି ଉପରେ ନଜର ପକାନ୍ତୁ। ଇଏ ହେଉଛି ସ୍ୱଚ୍ଛ ଭାରତ ଯୋଜନାରେ ମିଳିଥିବା ପାଇଖାନା ଘର। ଏହି ପାଇଖାନା ଘର ହୋଇଛି ରହିବା ଘର। ଏହି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ବାଣପୁର ନୂଆସାହିରେ ରହୁଥିବା ରଞ୍ଜୁ ବେହେରାଙ୍କ କ୍ଷେତ୍ରରେ। ରଞ୍ଜୁ ବେହେରା ପାଇଖାନା ଘର ଭିତରେ ଥିବା ପ୍ୟାନ୍ ଉପରେ ଖଟ ପକାଇ ଶୋଇବା ଏବଂ ଘର ଭିତରେ ଖାଇବା ଓ ରନ୍ଧା ଖାଦ୍ୟ ସାମଗ୍ରୀ ମଧ୍ୟ ରଖିବା ପାଇଁ ଆଦରି ନେଇଛନ୍ତି ଏହି ପାଇଖାନା। ଆବାସ ଯୋଜନାରେ ଘରଟିଏ ପାଇଁ ଦୌଡ଼ୁଛନ୍ତି ପଞ୍ଚାୟତ ଓ ଖଣ୍ଡପଡ଼ା ବ୍ଲକକୁ, କିନ୍ତୁ ଗୁହାରି ଶୁଣୁନାହାନ୍ତି ବଡ଼ ବଡ଼ିଆ ବାବୁମାନେ। ଫଳରେ ପାଇଖାନା ହିଁ ତାଙ୍କର ହୋଇଛି ଏକମାତ୍ର ଭରସା। ଖାଲି ରଞ୍ଜୁ ବେହେରା କାହିଁକି, ଏହିପରି ଆବାସରୁ ବଞ୍ଚିତ ହୋଇ ଭଙ୍ଗା ଚାଳ ଘରେ ରହୁଛନ୍ତି ସଂଯୁକ୍ତା ସାହୁ, ଦୀପ୍ତିମୟୀ ମହାରଣା, ମାମି ପ୍ରଧାନଙ୍କ ଭଳି ବହୁ ଗରିବ ବାସହୀନ ପରିବାର।
ଘର ଥିଲା ଯେ ଭୁଷୁଡ଼ି ଗଲା। ଛୁଆ ପିଲା ତିନିଟାଙ୍କ ଶୋଇଛୁ, ଗୋଟେ ଖୁଣ୍ଟଟେ ପଡ଼ିଗଲା, କଢ଼ିଟେ, ତାପରେ ଇଟା ପଡ଼ିଲା। ତାପରେ ମୁଁ ଯାଇକି ପଞ୍ଚାୟତରେ କହିଲି, ଭାଇନା, ମୋତେ ଟିକେ ପାଲ ଦିଅ, ମୁଁ ଯୋଡ଼ି କରିକି ଛୁଆଙ୍କୁ ଧରିକି ରହିବି। ଭାଇନା କେହି ବି ଶୁଣିଲେନି। ତାପରେ ମୋ ପାହାଡ଼କୁ ଛୁଆ ପିଲା ନେଇକି ପଳେଇଲି ଯଖୁଣୁ ଭୁଷୁଡ଼ି ଗଲା ମେଘ ପବନରେ। ତାପରେ ମୋ ପାହାଡ଼କୁ ଯାଇକି ମୁଣ୍ଡିଆ ଛାନ ମାରିବାରେ, ବାପାକୁ ଅଳି କରିବାରେ, ବାପା କହିଲେ, ମୁଁ କେଉଁଠୁ ଆଣିବି, ତୁ ପଞ୍ଚାୟତରେ କହ, ବ୍ଲକରେ ଯାଇକି କହ। ଆଉ ବାପା କେଉଁ ଟଙ୍କା ଦେବେ ଯେ ମୁଁ ଘର କରିବି? ଏଠି ଚାଳ ଘରେ ମୁଁ ଅଛି ଖାଲି। ବିଡ଼ିଓ ବି ଆସିଥିଲେ, ଦେଖିକି ଯାଇଥିଲେ, କିଛି ଯୋଜନା କଲେନି ଆମ ପାଇଁ। ଆଉ କ'ଣ?
ସଂଯୁକ୍ତା ସାହୁଙ୍କ ସ୍ୱାମୀ ଭିନ୍ନକ୍ଷମ ହୋଇ ମଧ୍ୟ ତାଙ୍କୁ ମିଳିନାହିଁ ଆବାସ ଯୋଜନାର ଘର। ଅନ୍ୟ ଜାଗାରେ ଟିଣ କୁଡ଼ିଆ ଘର କରି ରହୁଛନ୍ତି। ଏନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଖଣ୍ଡପଡ଼ା ଅଞ୍ଚଳରେ ହୋଇଥିବା ଆବାସ ଦୁର୍ନୀତି ଓ ଆସିଥିବା ଆବାସ ନାଁ ତାଲିକାରେ ବହୁ ଗରିବ ବାସହୀନ ପରିବାର ବଞ୍ଚିତ ହୋଇଥିବା ବେଳେ ଏହାର ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ଦିଆଯାଉ ବୋଲି ଦାବିପତ୍ର ଦିଆଯାଇଛି। ଯଦି ଏକ ମାସ ମଧ୍ୟରେ କୌଣସି ପଦକ୍ଷେପ ନିଆ ନଯାଏ, ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ। ନୟାଗଡ଼ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।